ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଫ୍ରେଣ୍ଡମାନେ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବାଜିଗଲାଣି ଦେଖନ୍ତୁ 2ଟା। ଅଲରେଡ଼ି 2ଟାରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମାନେ କାମ ବ୍ୟସ୍ତରେ ସବୁବେଳେ ରହୁଛି ଆଉ ବ୍ଲଗ୍ ବନେଇ ପାରୁନି। ବର୍ତ୍ତମାନ ଟାଇମ୍ ମିଳିଲା, ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଆମେ ତ 2 ଦିନ ହେଲାଣି, ପହରଦିନ ବାସନ ଦୁର୍ଗା ଦେଖିବାକୁ ଯାଇଥିଲୁ ଆମ ଫ୍ୟାମିଲି ସବୁ। କାଲି ବି ସନ୍ତୋଷୀ ମାଙ୍କର ଉତ୍ସବ ଥିଲା, ସେଟା ବି ଦୁଇଟା ଯାକ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭାଉଜ ବି ଆସିଥିଲେ, ମୋ ଭାଉଜ, ସେମାନେ କାଲିକି ପଳେଇଯିବେ। ମୋ ଦୁଇଟା ପୁତୁରା, ବଡ଼ ପୁତୁରା ଆଉ ସାନ ପୁତୁରାକୁ ଖାସ କରି ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି। ଚାଲନ୍ତୁ। ଆଉ ପିଲାମାନେ ଅଲରେଡ଼ି ଖାଇସାରିଲେଣି ସମସ୍ତେ, ପୁଅମାନେ ଖାଇସାରିଲେଣି, ଆମେମାନେ ଖାଇବୁ। ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ଆମେମାନେ ସବୁ ଖାଇବୁ। ଅଲରେଡ଼ି ବାପା ପିଲା ତ ଖାଇସାରିଲେଣି। ଆଜି ତ ଶନିବାର, ସଟରଡେ, ଆଜି ନନଭେଜ୍ ନାହିଁ, ଭେଜ୍। ଆମର ତ 8-10 ଦିନ ହେଲାଣି ବିଲକୁଲ ନନଭେଜ୍ ହେଇନାହିଁ, ଭେଜ୍। ଆଜି ବି ଡାଲି ଆଉ ଛତୁ ମସଲା ଦିଆ ହେଇ ଭଜା ହେଇଥିଲା। ଆଉ କାଲି ସନ୍ତୋଷୀ ମାଙ୍କ ପାଖରୁ ସବୁ ପ୍ରସାଦ ଆସିଥିଲା, ସେ ବି ଥିଲା। ଏମିତି ସବୁ ମିଶେଇ ମାସେଇକି ସବୁ ଖାଇଲେ। ଆଉ ବର୍ତ୍ତମାନ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ଆମେ ଦୁଇ ଯା ଖାଇବୁ, ମୋ ଭାଉଜ ଖାଇବେ। ଆଉ ଆଜି ବି ଆପଣମାନଙ୍କ ସାଙ୍ଗରେ ମୋ ଭାଉଜକୁ ଟିକେ ଭଲକରି ମିଟ୍ କରେଇବି, ମୋ ଦୁଇ ପୁତୁରାଙ୍କୁ ଦେଖେଇବି। ଆଉ ମୋ ସବୁଠାରୁ ଖାସ୍ ହେଲା ମୋ ସାନ ପୁତୁରା, ତା ସହିତ ଆପଣମାନଙ୍କୁ ଦେଖା କରେଇବି। ଆପଣମାନେ ତାକୁ ଦେଖିବେ ଟିକେ ଭଲ କରି। ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରେଇନି, କାହିଁକିନା ଏ ଯେଉଁ କାମ ବ୍ୟସ୍ତ, ତାପରେ ପୂଜା ଦେଖିବାକୁ ପଳେଇ ଯାଉ, ଆଉ କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନି। ଆଜି ସବୁ ନିହାତି ସେୟାର କରିବି, କାହିଁକି ନା ଭାଉଜ ହେରିକା କାଲି ପଳେଇଯିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ତ ଖାଇବୁ। ଚାଲନ୍ତୁ, ପୁଣି ଖାଇଲା ବେଳେ ପୁଣି ଦେଖାହେବା। ସେମାନେ ଦେଖନ୍ତୁ, ଅଲରେଡ଼ି ମୋ ପୁଅ ଆଉ ମୋ ସାନ ପୁତୁରା ଏଠି ଶୋଇଲେଣି ଖାଇକିରି। ଦେଖନ୍ତୁ, ମୋ ପୁଅ କାହ୍ନା ଶୋଇଛି ଆଉ ମୋ ପୁତୁରା, ସାନ ପୁତୁରା ଶୋଇଛି ଏଇଠି। ଶୋଇନାହାନ୍ତି, ଚେଇଁଛନ୍ତି କିନ୍ତୁ ଗଡ଼ୁଛନ୍ତି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଦି ଯା ଆଉ ମୋ ଭାଉଜ ଖାଇବାକୁ ଅଲରେଡ଼ି ବସିଗଲୁଣୁ। ଆଉ ମୋ ପୁଅ ତ ଲାଜକୁରା, କିନ୍ତୁ ତାକୁ ଆଜି କ୍ୟାମେରା ଧରେଇଛି, କ୍ୟାମେରାମ୍ୟାନ୍ ହେଇଛି ମୋ ପୁଅ ଆଜି। ଫ୍ରେଣ୍ଡସ୍ ମାନେ, ମୋ ପୁଅ ଆଜି କ୍ୟାମେରା ପକାଉଛି ଆଉ ଆମେ ସବୁ ଖାଉଛୁ, ଭାଉଜ ଆଉ ଦେଇ ଆଉ ମୁଁ। ବୋଉ ହେରିକା ଅଲରେଡ଼ି ଖାଇସାରିଲେଣି, ପିଲାମାନେ ବି ସମସ୍ତେ ଖାଇସାରିଥିଲେ, ଆମେ ତିନି ଜଣ ଖାଇନଥିଲୁ, ଖାଉଛୁ। ତ ସାଧା ଆଇଟମ୍ ଡାଲି ଆଉ ଡାଲମା ଏବେ ହେଇଛି, ଡାଲି ହେଇଛି ଆଉ ଛତୁ ମସଲା ଦିଆ ହେଇ ଭଜା ହେଇଛି। ଆଉ ମୁଁ ଏଠି କହୁଛି, ମୋ ଭାଉଜ ରାଣୀ ଖାଉଛି। ଆମେ ଦୁଇ ଯାଙ୍କୁ ତ ଆପଣମାନେ ଚିହ୍ନିଛନ୍ତି। ଆଉ ମୋ ପୁଅ ଟିକେ ଦେଖନ୍ତୁ, ଏଠି ହାତ ହଲେଇ ଦେଲା, ଟାଟା କରିଦେଲା। ଆଉ ଚାଲନ୍ତୁ, ଆମେ ତ ଖାଉଛେ, ଖାଇଲା ପରେ ପୁଣି କ'ଣ ସବୁ ଖାଉଛି ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡ ମାନେ, ଆମେ ଖାଉଛୁ, ଆମେ ଦିଟା, ଇଏ ହେଲା ଆମ ଭାଉଜ ରାଣୀ। ଆଜି ଭାତ, ଏ ହେଉଛି ଡାଲମା, ଇଏ ଡାଲି, ଆଉ ଇଏ ହେଉଛି ଛତୁ ଭଜା, ଆଉ ଇଏ ହେଉଛି ପୋଟଳ ରସା, ଇଏ ହେଉଛି ମିକ୍ସ ତରକାରୀ, ଲୁଣ ଲଙ୍କା। ଆମ ଭାଉଜ ସ୍ପେଶାଲ ତାର ଖାଏ। ଆମେ ନଣନ୍ଦ ଭାଉଜ ବସି ଖାଇଲୁଣୁ, ଆଉ ଆମ ସାଙ୍ଗରେ ଖାଇବେ। ତାକୁ ମାରିବେ। ଛତୁଟା ବହୁତ ଟେଷ୍ଟ।
କହୁନା କଣ?
ଭାଉଜ, ପୁଅ କଣ ହେଇଛି?
ଗୁଗୁଲ, କଣ କରୁଛୁ? ମା, କଣ କରୁଛୁ? କଣ କରୁଛୁ?
ଫ୍ରେଣ୍ଡ ମାନେ, ଆମେ ଖାଇସାରୁ, ଖାଇସାରୁ ପୁଣି କଥା ହେବା।
ବୁଢ଼ୀ ଲୋକ, ମୁଁ ଏଠି ଖାଇକିରି ବଇଛି, ବୋଉମାନେ ତିନି ଜଣ ଖାଉଛନ୍ତି।
ଫ୍ରେଣ୍ଡସ୍ ମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ହେଇଗଲାଣି 7ଟା 8ଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ମୋ ପୁତୁରାମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇବି। ଚାଲନ୍ତୁ, ମୋ ସାନ ପୁତୁରାଙ୍କୁ ଦେଖିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ମୋ ସାନ ପୁତୁରା, କିନ୍ତୁ ମାନେ ଦୁଃଖର କଥା, ସେ କିଛି ଜାଣିପାରୁନି, ମାନେ ତାର ବ୍ରେନ୍ ହିଁ ନାହିଁ।
ଆସିକି 10-11 ବର୍ଷର ହେଇଗଲାଣି, କିନ୍ତୁ ସେ କିଛି ଜାଣିପାରୁନି। ତା ମନକୁ ଯାହା ଆସିଲେ କହିବ, ନହେଲେ ନାହିଁ। ଆଉ ସେ କିଛି ଜାଣିପାରୁନି। ତା ମନ ହେଲା ଗପିବ, ନହେଲେ ନାହିଁ। ଭାଇ, ଏଇଠି ଅନା, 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 ଏଠିକି ଅନା। ଏଇ ହେଲା ମୋ ସାନ ପୁତୁରା। ଆଉ ମୋ ବଡ଼ ବଡ଼ ପୁତୁରା ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି। ତାକୁ ବି ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି। ଦେଖନ୍ତୁ ମୋ ସାନ ପୁତୁରାକୁ, ମୋ ଗେଲୁଟାକୁ। ମୋର ଦୁଇଟା ପୁତୁରା ଭାଇ, ମୋର ଗୋଟେ ଭାଇ ଆଉ ତାଙ୍କର ଦୁଇଟା ପୁଅ। ଆଉ ସାନ ପୁଅଟା ଏମିତି ଡେଲିଭରି ହେଲା ବେଳକୁ ଏମିତି ଟିକେ ହେଇଯାଇଛି, ମାନେ ତା ବ୍ରେନ୍କୁ ଆଘାତ ହେଇଥିଲା, ଯେଉଁଥିପାଇଁ କି ସେ ଆଉ କିଛି ଜାଣିପାରୁନି। ମେଡ଼ିସିନ ଖାଉଛି, ଆସି 10-11 ବର୍ଷ ହେଇଗଲାଣି, କିନ୍ତୁ ତାର ମାନେ ଆଟିଚ୍ୟୁଡ଼ ଏଇଭଳିଆ। ବାୟା, ଟିକେ କହିଦେଲୁ ହାଇ, କହିଦେଲୁ ହ୍ୟାଲୋ, ଟିକେ ହ୍ୟାଲୋ କହିଦେଲୁ, ହ୍ୟାଲୋ, ହ୍ୟାଲୋ କହିଲୁ, କହିଲୁ, କହିଲୁ ହ୍ୟାଲୋ। ଦେଖି ଦେଖି ଟିକେ ହ୍ୟାଲୋ କହିଲୁ ଧନ, ଟିକେ କହିଦେଲ ହ୍ୟାଲୋ, ହ୍ୟାଲୋ କହିଦିଅ। ସେ କହିବ, ତା ମନ ତାର ଯୋଉଟା ଇଚ୍ଛା ହବ ସେ କହିବ, ନହେଲେ ନାହିଁ। ମାନେ ନର୍ମାଲ ପିଲାଙ୍କ ଭଳି ସେ ନୁହଁ। ଆଉ କହିଲୁ ହ୍ୟାଲୋ, ହ୍ୟାଲୋ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହ୍ୟାଲୋ, ହ୍ୟାଲୋ। ହେଇ ହ୍ୟାଲୋ କହିଲା। ଆରେ ଜେଜୁକୁ ଡାକିଲୁ, ଜେଜୁକୁ, ଜେଜୁଙ୍କୁ ଟିକେ ଡାକିଥିଲୁ, ଜେଜୁଙ୍କୁ, ଜେଜୁଙ୍କୁ। ଜେଜୁ କାହିଁକି? ଜେଜୁଙ୍କୁ ଡାକିଲେ, ଜେଜୁଙ୍କୁ ଡାକିଦେ, ଜେଜୁକୁ ଡାକିଦେ, ଜେଜ।
ବ୍ରସ୍ ଭାଙ୍ଗି ଦେଇଛି।
ଡାକିଲ ଜେଜ, ଡାକିଲ ଜେଜ, ଜେଜ, ଜେଜ ଡାକିଲ, ଜେଜ କୁହ। ମାକୁ, ମାକୁ, ମାକୁ ଡାକିଲ। ଆଉ ମାମାକୁ ଡାକିଲ, ମାମାକୁ, ମାମାକୁ।
ହ୍ୟାଲୋ।
ହ୍ୟାଲୋ, ଖାଲି ତ ହ୍ୟାଲୋ। ଆଉ ଟିକେ ଜେଜୁ। ଫ୍ରେଣ୍ଡସ୍ ମାନେ ଦେଖିଲେ ମୋ ସାନ ପୁତୁରାକୁ, ସେ ତ ଏମିତି, ସେ କିଛି ଜାଣିପାରେ ନା। ଏଇ ହାଲୋ, ଖାଲି ହାଲୋ। ଯୋଉଟା ଶୁଣିବ ସେ କହିବ, କିନ୍ତୁ କହିଲେ କୋଉଟା କହିବନି। ତାର ଯୋଉଟା ଇଚ୍ଛା ହବ ସେ କହିବ। ବାୟାର ତାପରେ ପକାନା। ଆଉ ତ ସେଇଭଳିଆ ଭଗବାନ ତାକୁ କରିଛନ୍ତି, ଆଉ କ'ଣ କରିବା। ଆଉ ଚାଲନ୍ତୁ, ଆଉ ମୋ ବଡ଼ ପୁତୁରାକୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଇଏ ହେଲା ମୋ ବଡ଼ ପୁତୁରା। ସେ ତ ସାନ, ଦେଖିଲେ, ଇଏ ହେଉଛି ମୋ ବଡ଼ ପୁତୁରା। ତା ନାଁ ହେଉଛି ରାଜା, ତା ନାଁ ସାଇ, ସାନ ନାଁ ସାଇ, ଇଏ ହେଉଛି ରାଜା। ରାଜା, ଟିକେ ହାଇ କରିଦିଅ। ହଁ। ଆଉ ଇଏ ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି, ମାଟ୍ରିକ ପରୀକ୍ଷା ଦେଇକି ଆସିଛି। ଆଉ ଇଏ ମୋର ବହୁତ ଗେହ୍ଲା, ମୁଁ ତାକୁ ବହୁତ ଗେହ୍ଲା କରେ। ଆଉ ତୁ ମୋତେ କେତେ ଭଲ ପାଉ ରାଜା? କୁନି ଦେଇ କେତେ ଭଲ ପାଉ? କୁନି ଦେଇକି କେତେ ଭଲ ପାଉ କହ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହ। ବହୁତ ଭଲ ପାଉ। ଶୁଭିଲାନି, ଫ୍ରେଣ୍ଡ ମାନଙ୍କୁ ଶୁଭିଲାନି। ମୁଁ ଯେତେବେଳେ ବାହା ହେଇକିରି ଫ୍ରେଣ୍ଡସ୍ ମାନେ ଆସିଥିଲି, ଇଏ 1.5 ବର୍ଷର ହେଇଥିଲା। ମାନେ ବହୁତ ଗେହ୍ଲା କରିଛି ୟାକୁ, ମୁଁ ବହୁତ ଗେହ୍ଲା କରିଛି। ଆଉ ସାନ ପୁତୁରାକୁ ତ ଦେଖିଲେ ଆପଣମାନେ। ଇଏ ମୋର ବଡ଼ ପୁତୁରା, ଦି ପୁତୁରା ମୋର, ଭାଇଙ୍କର ଦୁଇଟା ପୁଅ। ଏମାନେ ଆସିଛନ୍ତି, ଭାଉଜ ଆଉ ପୁତୁରା ମାନେ ଆସିଥିଲେ। କାଲିକି ତ ପଳେଇ ଯିବେ, କାଲିକି ସେମାନେ ଘରକୁ ପଳେଇ ଯିବେ। ମୁଁ କହିଲି ଫ୍ରେଣ୍ଡ ମାନେ ସାଙ୍ଗେ ଟିକେ ତାଙ୍କୁ ଟିକେ ମାନେ ପରିଚୟ କରେଇଦିଏ। ଦେଖିଲେ ମୋର ଦୁଇଟି ପୁତୁରା। ବଡ଼ ପୁତୁରା ତ ମାଟ୍ରିକ ପରୀକ୍ଷା ଦେଇଛି, ସାନ ପୁତୁରା ତ ଏଇଭଳି, ତାର ଟିକେ ବ୍ରେନ୍ ନାହିଁ, ଯେଉଁଥିପାଇଁ ସେ କିଛି ଜାଣିପାରୁନି। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ ଗୋଟେ ମାନେ ସେ ଖାସ୍, ଏଇଟା ହିଁ ଖାସ୍ ତାର। ତାହେଲେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଅଲରେଡ଼ି ରୋଷେଇ ଆମର ସରିଗଲାଣି। ବର୍ତ୍ତମାନ ରାତିରେ ହେଇଛି ଭାତ ଆଉ ପନିର ତରକାରୀ, ଆଉ ଖିଆପିଆ ହେବ। ଆଉ ଚାଲନ୍ତୁ, ମୁଁ ଆଜି ଏଇଠି ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି। ପୁଣି କାଲି ନେକ୍ସଟ ମର୍ଣ୍ଣିଂରୁ ଷ୍ଟାର୍ଟ କରିବି। ଏ ଭିଡ଼ିଓଟା ଆଜିର ଆଉ କାଲିର 2 ଦିନ ମିଶିକି ଆସିବ। ଆଜି ତ ହେଲା ଶନିବାର, କାଲି ସଣ୍ଡେ, ରବିବାର। କାଲି ଭାଉଜମାନେ ଟିକେ ପଳେଇଯିବେ ତାଙ୍କ ଘରକୁ। ଆଜିର କାଲିର ମିକ୍ସ କରିକି ମୁଁ ଭିଡ଼ିଓ ଅପଲୋଡ଼ିଂ କରିବି, ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଠି ତ ମୋ ଗେହ୍ଲେଇ ରାଣୀ ଦେଖନ୍ତୁ ଫୁଲୁଛି, ବହୁତ ଫୁଲୁଛନ୍ତି ମୋ ଗେହ୍ଲେଇ ରାଣୀ, ପୁରା ଫୁଲି ଯାଉଛନ୍ତି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ କାଲି ଆପଣମାନଙ୍କୁ ମୋ ପୁତୁରାମାନଙ୍କ ସାଙ୍ଗରେ ଦେଖା କରିଥିଲି, ତାପରେ ଆଉ ଭିଡ଼ିଓ ବିଲକୁଲ କରିନି। ବର୍ତ୍ତମାନ ସକାଳୁ ବି ଏତେ କାମ, ବିଲକୁଲ ବି ଭିଡ଼ିଓ କରିନି। ଦେଖନ୍ତୁ, ମୋ ପୁତୁରା ବି ଏଠି ଖେଳୁଛି, ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି, ଦେଖନ୍ତୁ। ଭାଉଜ ଆମର ଆଇଁଷ ଖାଇବେନି, ତାଙ୍କ ପାଇଁ ପନିର ତରକାରୀ କରୁଛି। ତାପରେ ଆମ ପାଇଁ ଆଜି ଦେଶୀ ଚିକେନ୍ ଝୋଳ ହେବ, ସଣ୍ଡେ ସ୍ପେଶାଲ। ପିଲାମାନେ ବି କାଲି ପଳେଇ ଯିବେ ହଷ୍ଟେଲକୁ, ଆଉ ତାଙ୍କ ଛୁଟି ସରିଗଲା। ଆଜି ଯିବା କଥା, କିନ୍ତୁ ଆଜି ଆଉ ସଣ୍ଡେରେ ଗଲେନି। ଆଜି ଦେଶୀ ଚିକେନ୍ ଝୋଳ ହେବ, ଖାଇକିରି କାଲିକି ପିଲାମାନେ ଯିବେ। ତାହେଲେ ଚାଲନ୍ତୁ, ମୁଁ ସବୁ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏଠି ମୋ ପୁତୁରା ଖେଳୁଛି, ଡାଙ୍ଗରେ ଖେଳୁଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୋର ପନିର ତରକାରୀ ପ୍ରସ୍ତୁତ କରୁଛି। ପାଖାପାଖି ହେଇଗଲାଣି ପନିର ତରକାରୀ। ଭାଉଜ ଆମର ପନିର ଖାଇବେ ଆଜି, କାରଣ ସେ ତ ସଣ୍ଡେରେ ଖାଆନ୍ତି ନା ନନଭେଜ୍। ହଉ, ମୁଁ ପନିରଟା କରିଦିଏ, ପୁଣି ଆ ପରେ ହେବ ଦେଶୀ କୁକୁଡ଼ା ଝୋଳ। ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ସଣ୍ଡେ ସ୍ପେଶାଲ ଦେଶୀ କୁକୁଡ଼ା ଝୋଳ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେଶୀ କୁକୁଡ଼ା ଝୋଳ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଦେଖନ୍ତୁ, କଷା ଚାଲିଛି। କଷା ଚାଲିଛି ବର୍ତ୍ତମାନ, ଟିକେ ସିଝିବାକୁ ଟାଇମ୍ ଲାଗିବ, କ'ଣ କରିବା। ଚାଲନ୍ତୁ, ମୋର ହେଇଯାଉ ରୋଷେଇ ଟିକେ। ଚୁଲି ପାଖରେ ତ ବହୁତ ଗରମ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ଦେଶୀ କୁକୁଡ଼ା ଝୋଳ ରେଡ଼ି। ଆଉ ପିଲାମାନେ ତ ଖାଇବେ। ଆଉ ଏଇଟାରେ ବାଢ଼ିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ପିଲାମାନେ ସବୁ ଖାଇଲେଣି, ଅଲରେଡ଼ି ଖାଇଲେଣି ଅଧେ ଅଧେ। ଏଠି କାନା ଖାଉଛନ୍ତି, ଏଠି ରାଜା ଖାଉଛନ୍ତି, ଆଉ ସେଠି ଓମ୍ ଖାଉଛନ୍ତି। ଏଠି ଓମ୍ ଭାଇ ଟିକେ ଅନା, କ'ଣ ହେଇଛି ଟିକେ କୁହ। ଚିକେନଟା କ'ଣ ହେଇଛି ଟିକେ କୁହ। କହୁନା। ତୁ ତ କହୁଛୁ, କାହାକୁ ଶୁଭୁନି, ତଳ ମୁହାଁ ହେଇ। ରାଜା, କ'ଣ ହେଇଛି ଚିକେନ?
ଭଲ ହେଇଛି।
ମାନେ କ୍ୟାମେରା କ'ଣ ନେଇ କହିପାରୁନା ନା କ'ଣ? ଏକ ମୁହାଁ ହେଇ ଖାଉଛ। କାନା, କ'ଣ ହେଇ ଏମିତି କହିବ ନା।
ଭଲ ହେଇଛି।
ରାଜା କହ, ଭଲ ହେଇଛି। ଆଉ ଖାଇଯାଅ, କାଲି ତ ହଷ୍ଟେଲକୁ ପଳେଇବ। ପିଲାମାନେ ତାଙ୍କର ଖାଇଲେଣି ଆଜି ଚିକେନ, ଦେଶୀ ଚିକେନ ଝୋଳ। ମୋ ପୁଅ ତାର ଖାଲି ଆଳୁ ଖାଉଛି, ଚିକେନ ସବୁ ରଖିଛି। ଆଉ ଇଏ ତାର ଦେଖନ୍ତୁ, ଚିକେନକୁ ସବୁ ସାଇଡ୍ କରିଦେଇଛି, ଝୋଳ ଗୋଳେଇ ଗୋଳେଇ ଖାଉଛି। ଆଉ ସିଏ ତାର ତ ତଳେ ଖାଉଛନ୍ତି। ଆଉ ହଉ, ଏଠି ବର୍ତ୍ତମାନ ଭାଉଜ ଆଉ ବୋଉ ତାଙ୍କର ସାଧା ବାଲା ଖାଇଲେଣି, ପନିର ତରକାରୀ, ଶାଗ ଭଜା, ବାଇଗଣ ଭର୍ତ୍ତା। ହଁ, ଖାଅ ଖାଅ ଖାଅ। ଖାଉନା। ସେ ତାଙ୍କର ନିରାମିଷ ବାଲା, ତାଙ୍କର ଖାଇଲେଣି। ଆମେ ଖାଇନୁ, ଖାଇବୁ ଦି ଯା। ଆଉ ଆମର ଚିକେନ ଝୋଳ ଖାଇବୁ। ଆଉ ଏଠି ଆମର ସାଇ ବାବା ଆମର ଏଠି ଖେଳୁଛନ୍ତି। ୱାଉ ଦଉଛି। ଭାଉଜ ପୁତୁରା ମାନେ ଅଲରେଡ଼ି ପଳେଇଗଲେ। ମୁଁ ଆଉ ଟିକେ ସେଇଟାକୁ ସୁଟ୍ କରିପାରିଲି ନା, ମାନେ ବ୍ୟସ୍ତ ଭିତରେ ଅଟୋ ପଳେଇ ଆସିଲା ହଠାତ୍ କିନି, ଆଉ ସେମାନେ ବାହାରିକିରି ପଳେଇଗଲେ। ଭାଉଜମାନେ ଗଲାବେଳେ ମୁଁ ଆପଣଙ୍କ ସାଙ୍ଗେ ସେଇଟା ସେୟାର ଆଉ କରିପାରିଲି ନା, ମିସ୍ କରିଗଲି, ଆଉ ସେଇଟା ସୁଟ୍ କରିପାରିନଥିଲି। ଅଲରେଡ଼ି ଭାଉଜ ଆଉ ପୁତୁରା ମାନେ ପଳେଇଗଲେ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲାଣି 4:30, ଆଉ ଭାଉଜମାନେ ଅଲରେଡ଼ି ପଳେଇଗଲେ। ଆଜି ପୁତୁରା ଭାଉଜ ଆସିଥିଲେ ଯେଉଁ ପଳେଇଗଲେଣି। ଫ୍ରେଣ୍ଡସ୍ ମାନେ, ଭାଉଜମାନେ ପଳେଇଗଲେ। ମୁଁ ଏତେ ବ୍ୟସ୍ତ ଭିତରେ ହଠାତ୍ ଗାଡ଼ି ପଳେଇ ଆସିଲା, ଅଟୋ ପଳେଇ ଆସିଲା, ଆଉ ମୁଁ ଆଉ ମିସ୍ କରିଗଲି, ଟିକେ ବି ସୁଟ୍ କରିପାରିଲିନି, ଆପଣଙ୍କ ସେୟାର କରିପାରିଲିନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରୁନାହିଁ। ପୁଣି ଆସନ୍ତା ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।